ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ମୁକାବିଲା ଲାଗି ସରପଞ୍ଚମାନଙ୍କୁ ମିଳିଥିବା ଜିଲ୍ଲାପାଳ କ୍ଷମତା ବଳରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ କାଦୁଆ ସରପଞ୍ଚ ନିଜ ପଞ୍ଚାୟତକୁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଯେହେତୁ ଏହି ଅଞ୍ଚଳକୁ ସୁରତ, ମହାରାଷ୍ଟ୍ର ଏବଂ ତାମିଲନାଡୁରୁ ପ୍ରବାସୀଙ୍କ ଆଗମନ ହେଉଛି, ଏହାକୁ ଦୃଷ୍ଟିରେ ରଖି ସେ ପଞ୍ଚାୟତକୁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହା ବ୍ୟତୀତ ପଞ୍ଚାୟତରେ ଜିଲ୍ଲା ଭିତର ଓ ବାହାରର ଅଧିକ ପ୍ରବାସୀ ଓଡ଼ିଆ କ୍ୱାରେଣ୍ଟିନ୍ରେ ଅଛନ୍ତି। ଅନେକ ସ୍ଥାନରେ ଲୋକେ ନିୟମକୁ ନ ମାନି ଘର ବାହାରକୁ ବାହାରି ବୁଲୁଥିବାରୁ ସେ ଏଭଳି ପଦକ୍ଷେପ ନେଇଛନ୍ତି। ସଟ୍ଡାଉନ୍ ସମୟରେ କେବଳ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସେବା ସବୁ ବନ୍ଦ ରହିବ ବୋଲି ସେ କହିଛନ୍ତି।
ହଁ, କାଦୁଆରେ ସାର୍ ଆଜି 15 ତାରିଖ ସକାଳ 7ଟାରୁ 17 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ସାର୍, ସଟ୍ଡାଉନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ପଞ୍ଚାୟତଟି 6700 ପପୁଲେସନ୍ ବିଶିଷ୍ଟ ଗୋଟିଏ ପଞ୍ଚାୟତ, ଆଉ ଏଥିରେ ଯେଉଁ କ୍ୱାରେଣ୍ଟିନ୍ ସେଣ୍ଟର ଅଛି, ଏଥିରେ 6ଟି କ୍ୱାରେଣ୍ଟିନ୍ ସେଣ୍ଟର ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଗୋଟିଏ କ୍ୱାରେଣ୍ଟିନ୍ ସେଣ୍ଟରରେ 45ରୁ ଅଧିକ ଲୋକ ଅଛନ୍ତି ଏବଂ ଆଗକୁ ମଧ୍ୟ ପ୍ରବାସୀ ଭାଇମାନେ କ୍ୱାରେଣ୍ଟିନ୍ ସେଣ୍ଟରକୁ ଆସିବାର ପ୍ରସ୍ତାବ ମଧ୍ୟ ଅଛି, ଆସିବେ ମଧ୍ୟ। ତ ଏ ଯେଉଁ ଏବଂ ଆମେ ଦେଖୁଛୁ ଗ୍ରାମ ପଞ୍ଚାୟତ ଭିତରେ ଜିଲ୍ଲା ବାହାରେ ମଧ୍ୟ କିଛି ଲୋକ ଲୋକାୟତ ଅବସ୍ଥାରେ ଆସିକି ଘରେ ମଧ୍ୟ ଅଛନ୍ତି ଏବଂ ଯେଉଁଟାକି ପଞ୍ଚାୟତବାସୀଙ୍କର ଭୟ ମଧ୍ୟ ହେଉଛି। ସର୍ବସାଧାରଣ ଜାଗାରେ ସେ ବୁଲାବୁଲି କରୁଛନ୍ତି, ଯାହାକି ଆମେ ଉଦ୍ଦେଶ୍ୟ ରଖିଛୁ ଯେ ସର୍ବସାଧାରଣ ଜାଗା ଗୁଡ଼ିକୁ ସାନିଟାଇଜର କରିବା ଏବଂ ଜୀବାଣୁମୁକ୍ତ କରିବା ଉଦ୍ଦେଶ୍ୟରେ ହିଁ ସଟ୍ଡାଉନ୍ କରାଯାଇଛି।